ପ୍ରଦୀପ କୁମାର ଦାସ, ମୁଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଭାଇସ୍ ଚେୟାରମ୍ୟାନ୍ ଏବଂ କ୍ୟାସିୟର ଭାବରେ କାର୍ଯ୍ୟ କରୁଅଛି। ଦେଖନ୍ତୁ, ଆଜି ଆମେ ଯେଉଁ ଏଠି ଲୋୟର ପିଏମ୍ଜିରେ ଗାନ୍ଧୀ ମାର୍ଗରେ ବସିଛୁ, ଗାନ୍ଧୀଙ୍କର ନୀତିକି ଅନୁଶାସନ ଭାବରେ ଗଣିତ କରିକି ଏଠି ବସିଛୁ ଯେ ଗାନ୍ଧୀ କହିଥିଲେ, "ନୀରବ ରକ୍ଷା କର, ତମକୁ ସବୁକିଛି ମିଳିଯିବ।" ତେଣୁ ସେଇ ନୀରବତା ରକ୍ଷା କରି ନିଜ ଭିତରେ ଥିବା କଷ୍ଟକୁ ଏଠି ପଦାର୍ପଣ କରୁଛୁ। ପ୍ରଥମ କଷ୍ଟ ହେଉଛି, 70ଟି କର୍ମଚାରୀଙ୍କୁ 11 ବର୍ଷ ଧରି ଯେଉଁମାନେ କାମ କରୁଥିଲେ ଗୋଟେ ଠିକା ସଂସ୍ଥା ଅଧୀନରେ, ସେମାନେ ଯେତେବେଳେ ନିଜର ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କଲେ ଯେ ଏଇଭଳି ଆମେ କମ୍ପାନୀ ଦ୍ୱାରା ଶୋଷଣ କରାଯାଉଛି ବୋଲି, ତ ସେମାନଙ୍କୁ 70 ଜଣ ସଂଘର ଯେଉଁମାନେ ବରିଷ୍ଠ କର୍ମକର୍ତ୍ତା ଥିଲେ, ସେମାନଙ୍କୁ ନିର୍ଦ୍ଦୋଷରେ ଛଟେଇ କରାଗଲା। ଏହାକୁ ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚେଇଲୁ। ସରକାରଙ୍କର ବିଭିନ୍ନ ରାଜନୈତିକର ଶିକାର ହେଲୁ। କିନ୍ତୁ ବର୍ତ୍ତମାନ ପାଇଁ ସେଇ 70 ଜଣ କର୍ମଚାରୀଙ୍କୁ ଆମର ଦାବି ଅଛି ଯେ 70 ଜଣ କର୍ମଚାରୀ କିଭଳି ନିଯୁକ୍ତି ପାଆନ୍ତୁ। 12 ଘଣ୍ଟା କାର୍ଯ୍ୟ ପ୍ରତ୍ୟେକ ଦିନ କରାଯାଇ ପ୍ରତ୍ୟେକ ଦିନ କର୍ମଚାରୀ ମରୁଛନ୍ତି। ଦୀର୍ଘ 2 ବର୍ଷ ହେଇଗଲାଣି, 22 ଜଣ କର୍ମଚାରୀ ଆମର ଟୋଟାଲି ମୃତ୍ୟୁବରଣ କରିସାରିଲେଣି। 22ଟି ପରିବାର ବର୍ତ୍ତମାନ ହତାଶ ହୋଇ ପଡ଼ି ରହିଛି, ଯୋଉଠି ତାଙ୍କୁ ତାଙ୍କ ପରିବାରକୁ ସାହା କହିବାକୁ କେହି ନାହାନ୍ତି ବା ସରକାରଙ୍କ ତରଫରୁ ସେମିତି କିଛି ବ୍ୟବସ୍ଥା କରାଯାଇନି। ସେ ତାଙ୍କର ପରିବାରକୁ କିଭଳି ପ୍ରତିପୋଷଣ କରାଯିବ ବା ସେମାନଙ୍କର କର୍ମଚାରୀମାନଙ୍କୁ ବା ତାଙ୍କର ଘରର ଲୋକମାନଙ୍କୁ ନିଯୁକ୍ତି ଦିଆଯିବ, କୌଣସି ଜିନିଷ କାର୍ଯ୍ୟକାରୀ କରାଯାଉ ନାହିଁ ତ। ଏବଂ ଆଉ
ଆପଣ କାହାକୁ ଭେଟିଥିଲେ?
ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିଛୁ, ବିଜେପିର ସଭାପତିଙ୍କୁ ଭେଟିଛୁ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛୁ, ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିଛୁ, ଗ୍ରିଭାନ୍ସକୁ ପାଞ୍ଚ ଥର ଆସିଛୁ। ଏସବୁ ସରିବା ସତ୍ତ୍ୱେ ପ୍ରତିଶ୍ରୁତି ଏଇଆ ମିଳୁଛି, ହଁ କରିଦେବା, ହଁ କରିଦେବାର ପ୍ରତିଶ୍ରୁତି ମିଳିଛି। ଆଜିକୁ 3 ମାସ ହେଇଗଲା, ହଁ କରିଦେବା ପ୍ରତିଶ୍ରୁତି ମିଳିଛି। ଧୈର୍ଯ୍ୟର ସହ, ନିଷ୍ଠାର ସହ ସେବା ଯୋଗେଇକି ମଧ୍ୟ 70 ପରିବାର ଯେତେବେଳେ ଅନ୍ଧକାର ଭିତରେ ଥାଆନ୍ତି, କର୍ମଚାରୀମାନଙ୍କ ଆଖିରୁ ପ୍ରତ୍ୟେକ ଦିନ ଲୁହ ଝରୁଥାଏ ଯେ ଆମ ଭାଇମାନେ କେବେ ଆମ ସହିତ ପୁଣି ଆସି ଜଡ଼ିତ ହେବେ। ଆଜି ତାର ପ୍ରତିବାଦରେ ଦେଖନ୍ତୁ, 70 ଜଣ ପିଲାଙ୍କ ପାଇଁ 700ରୁ 800 ପିଲାମାନେ ଆସି କର୍ମକ୍ଷେତ୍ରରେ ନିୟୋଜିତ ଥାଇ ଏଠି ମଧ୍ୟ 800 ପିଲା ନିୟୋଜିତ ଅଛନ୍ତି। ଇଏ ହେଉଛି ଆମମାନଙ୍କର ଭଲ ପାଇବା, ଇଏ ହେଉଛି ଆମମାନଙ୍କର ସ୍ନେହ ମମତା। ସେଥିପାଇଁ ଆଜି ବନ୍ଧନରେ ବାନ୍ଧି ହେଇଛନ୍ତି। ତେଣୁ ଏ ସରକାର ଆମର ଦାବିକୁ, ନ୍ୟାଯ୍ୟ ଦାବିକୁ ମାନି ନିଅନ୍ତୁ, ଏତିକି ଆମର ଅନୁରୋଧ।
ନ୍ୟାଯ୍ୟ ଦାବି, ମୁଖ୍ୟ ଦାବି କଣ ରହିବ?
ମୁଖ୍ୟ ଦାବି, 70 ଜଣ ପିଲାଙ୍କୁ ନିଯୁକ୍ତି ଦିଆଯାଉ, 12 ଘଣ୍ଟା କାର୍ଯ୍ୟର ପାରିଶ୍ରମିକ 12 ଘଣ୍ଟା ଦିଆଯାଉ। 11 ବର୍ଷ ହେଲାଣି ସେମାନେ ପରିଶ୍ରମ କରିଥିବା ଗ୍ରାଚୁଟି ପଇସାକୁ ହଡପ କରି ଗୋଟେ କମ୍ପାନୀ ମୁମ୍ବାଇରେ ବସିଛି। ସିଏ କହୁଛି, ସରକାରଙ୍କ ପାଖରେ ମୋର ଟଙ୍କା ବନ୍ଧା ପଡ଼ିଛି, ସରକାର ଦେଲେ ମୁଁ ଦେବି। ସରକାର ଆକୁ ନିଜେ ଗ୍ରହଣ କରନ୍ତୁ, ଏ କଥାକୁ ଗ୍ରହଣ କରି ସମାଧାନ କରନ୍ତୁ। ଇଏ ମୁଖ୍ୟତଃ ତିନୋଟି ମୁଖ୍ୟ ପ୍ରସଙ୍ଗ ଅଛି। ଆଉ ଯୋଉ ବେନିୟମ ଭାବରେ ଛଟେଇ କରାଯାଉଛି, କାହାକୁ ମାଲକାନଗିରି କେତେବେଳେ ଟ୍ରାନ୍ସଫର କରାଯାଉଛି, କିଏ ଯାଜପୁର ଗଲାଣି ମାଲକାନଗିରି।
ସରକାର କଣ ଆଖିରେ କଣ ସେତିକ ଦେଖାଯାଉନି? ବିନା ରେଷ୍ଟରେ ଯୋଉ ପିଲାମାନେ କାମ କରିକି ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ଏ ସରକାରଙ୍କୁ କଣ ସେତିକ ବି ଦେଖାଯାଉନି? ସରକାରଙ୍କ ଆଖିରେ କି ପ୍ରକାର ଅନ୍ଧ ପୁଟୁଳି ବନ୍ଧା ହେଇଯାଇଛି, ଇଏ ସେଇ ସରକାର ଜାଣିଥିବେ ଆଉ ସେ କମ୍ପାନୀ ବୋଧେ ଜାଣିଥିବେ। ଆମେ ବୋଧେ ଜାଣିନୁ ସେ ଭାବୁଛନ୍ତି। ଆମ ପାଖରେ ସବୁ ଖବର ଅଛି, ଆମେ ସବୁ ଜାଣିଛୁ। ଆଉ ଜନସାଧାରଣ ମାନଙ୍କୁ ଆଜି ଜଣେଇ ବି ଦବୁ, ତମ କମ୍ପାନୀ ଆଉ ସରକାର ମଧ୍ୟରେ ଯୋଉ ଚାଲିଛି ତାଳମେଳ, ସେ ତାଳମେଳର ପ୍ରତି ଆମେ ମାନେ ଆଜି ଯୋଉ 12 ଘଣ୍ଟା କାମ କରୁଛେ, ଆମକୁ ମଜୁରୀ କେତେ ଦିଆଯାଉଛି ନା 8 ଘଣ୍ଟାର 550।